ଦେଖିବା ଟିକେ ମଝିରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କେତେଟା ମାଛ ମରିଯାଇଥିଲେ। ଏଠି ଆଉ ଗୋଟେ ମାଛ ମରିକି ପଡ଼ିଛି।
ଭଲ ଦେଖିବ, କାଲି ରାତିରୁ ମଲାଣି ବୋଧେ।
ଥାଉ ଥାଉ। ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଏଇଠି ଡିଙ୍ଗା ଦେଖ ଦେଖ ଦେଖ।
ଗଲା, ଆଗୁଆ ଗଲା।
କି ଥରା!
ଏଇ ଏଇ ଏଇ।
ତ ଏଇ ଚୂନ ଏବେ ପାଖାପାଖି ପାଣିରେ 12ରୁ 13 ଘଣ୍ଟା ରହିବ, ତାପରେ କାଲି ଆସନ୍ତାକାଲି ପକା ହେବ। ତ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓକୁ ଆଗକୁ ସେମିତି ଦେଖନ୍ତୁ, ଜାଣିପାରିବେ କାଲି ବହୁତ ମଜାମସ୍ତି ହେବ ଚୂନ ପଇଲା ବେଳେ। ଆଉ ଚୂନ ଏବେ ଢଳା ହେବ, ଦେଖିବେ ପାଣି ପୁରା ତାତିଯିବ, ପୁରା ତାପମାତ୍ରା ବଢ଼ିଯିବ, ପାଣି ପୁରା ଫୁଟିବ ଯେମିତି।
ଖାଲି କରିଦେ, ଆଉ ଗୋଟେ ଖାଲି କରିଦେ ହାଣ୍ଡି, ଆଉ ଗୋଟେ ଖାଲି କରିଦେ, ଖାଲି କରିଦେ ହାଣ୍ଡି, ଆଉ ଗୋଟେ ଖାଲି କରିଦେ, ଭିତରକୁ ନେଇଯାଅ। ନାଇଁ ନାଇଁ, କିଛି ହବନି।
ବହୁତ ଟଙ୍କା ଇନଭେଷ୍ଟ ହେଇଛି। ଆଉ ସେଇଆ ତ ଏମିତି ବିଜନେସ୍ରେ ଲାଭ କ୍ଷତି ଥାଏ। ଆମେ ହାର ନ ମାନିକି ଆହୁରି ଆଗକୁ ବହୁତ ପରିଶ୍ରମ କରିବା, ଆହୁରି ଆଗକୁ ବହୁତ କିଛି କରିବା। ଆଉ ଏମିତି ନୁହଁ ଯେ ଥରେ ଆମର ଲସ୍ ହେଇଗଲା ଆମେ ହାରିଯିବା ଆଉ ମନ ଦୁଃଖ କରିଦେବା, ସେମିତି କିଛି ନାହିଁ। କାହିଁକିନା 2024ରେ ବହୁତ କିଛି ହେଇଯାଇଛି ଆଉ ବହୁତ କିଛି 2024 ବହୁତ କିଛି ଛଡ଼େଇ ନେଇଯାଇଛି ପାଖରୁ। ଆଉ ଯେଉଁଟାକି 2025 ଆଶା କରୁଛୁ 2025ରେ ସେସବୁ ପୂରଣ ହେବ। 2000 ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପୂର୍ବ ଭିଡ଼ିଓ ଆମର ଯେଉଁ ମାଛ ଭିଡ଼ିଓ କରିଥିଲୁ, ମାଛ ଧରିବା ଭିଡ଼ିଓ, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ଆମର ତ ଏବେ ମନ ଦୁଃଖ ଅଛି, କାହିଁକିନା ଆମର ଏଇ 2 ମାସ ହେବ ଯେଉଁ ଖରା ବର୍ଷା, ଯେଉଁ ଖରା ତ ନାହିଁ, ବର୍ଷା ଆଉ ଶୀତ ସକାଶେ ମାଛ ପାଖାପାଖି 200-300 ମାଛ ସବୁ ମରିଗଲେ। ଆଉ ମନ ଭାଇ ବହୁତ ଦୁଃଖ। ଆଉ ମାଛ ଯାହା ତ ମଲେ ମଲେ, ଆଉ ଯେତିକି ବଞ୍ଚିଛନ୍ତି ପୁଣି ତାଙ୍କୁ ବଞ୍ଚିବା ପାଇଁ ପୁଣି ଟିକେ ପ୍ରତିକାରକ କରିବା ନା ନାହିଁ। ଆଉ ଆମେ ବୁଝାବୁଝି କରୁଛୁ। ମୁଁ ଚୂନ ପକେଇଥିଲି, ସେ କହିଲେ ଆଉ ଟିକେ ଚୂନ ପକେଇବା ପାଇଁ, କାହିଁକିନା ଯେହେତୁ ବର୍ଷା ଟିକେ ହେଇଗଲା, ଶୀତ ଜୋର ହେଲା, ପାଣି କାଳେ ଟିକେ ରିଆକ୍ସନ୍ ହେଉଥିବ, ଖରାପ ହେଇଯାଇଥିବ, ସେଥିପାଇଁ ଚୂନ ଆଉ ଟିକେ ପଡ଼ିବ କହିଲେ। ଆଉ ଯାହା ମେଡ଼ିସିନ ଦେଇଛନ୍ତି ସବୁ ପକେଇବା। ତ ଆଜି ଆମେ ଚୂନ ପକେଇବୁ। ଆଉ ଦେଖିବା ଯେ ଚୂନ ବସ୍ତା ପଳେଇ ଆଇଛି, ପାଖାପାଖି 25-30 କିଲୋ ଚୂନ ଆଉ ପକେଇବୁ ଆଜି। ଚୂନ ତ ଗୋଟାଏ ଆଜି ଫାଷ୍ଟ ଗୋଳା ହେଇକି ରହିବ, 17-18 ଘଣ୍ଟା ପରେ ପଡ଼ିବ, କାହିଁକିନା ଚୂନ ଏବେ ଯେଉଁ ପାଣିରେ ଗୋଳା ହେଇକି ରହିବ ସେ ପୁରା ତାତିଯିବ, ପୁରା ପୁରା ଫୁଟିବ। ଏବେ କିଛି ସମୟ ସେ ଫୁଟିବ ଆଉ ପୁରା ତାତିକି ରହିବ, ପୁରା ସେ ପାଖାପାଖି ତତଲା ପାଖାପାଖି 10ରୁ 12 ଘଣ୍ଟା ରହିବ। ଆଉ ତତଲା ଟାଇମ୍ରେ ଚୂନ ଲାଗିଗଲା। ତତଲା ଟାଇମ୍ରେ ଚୂନ ପାଣିରେ ପକାନ୍ତିନି। ଆଉ ସେଥିପାଇଁ ଆମେ କ'ଣ କରିବୁ ନା ଏବେ ଏଇ ହାଣ୍ଡିରେ ଏବେ ଚୂନ ପଡ଼ିବ, 12 ଘଣ୍ଟା କି 15 ଘଣ୍ଟା ଛାଡ଼ିଦେବୁ।
ଏଇ ଖଣ୍ଡାରେ ଗୋଳେଇବୁ।
ହଁ, ଏ ଖଣ୍ଡା ଦେଖିବା ଟିକେ ପଛରେ ଧରା ହେଇଛି।
ଦେଖିପାରୁଥିବେ।
ଦେଖିବା ଟିକେ ମଝିରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କେତେଟା ମାଛ ମରିଯାଇଥିଲେ। ଏଠି ଆଉ ଗୋଟେ ମାଛ ମରିକି ପଡ଼ିଛି। ତ ସେଇଠି ଗୋଟେ ମାଛ ମରିଯାଇଛି। ଆହୁରି ବି ଚାରିକର ଯଦି ଏବେ ଦେଖିବା ତ ବହୁତ ସାରା ମାଛ ମରିଯାଇଥିବେ। ଆଉ ଭାଇ ମନ ବହୁତ ଦୁଃଖ, କାହିଁକିନା ଏତେ ଟଙ୍କା ଇନଭେଷ୍ଟ ପରେ ଭାଇ ବହୁତ ସାରା ମାଛ ମରିଗଲେଣି, ମନ ପୁରା ବହୁତ ଦୁଃଖ।
400 ଖଣ୍ଡେ ହବ, 400।
ହଁ, ଏତେ ବଡ଼ଟା ମରିଯାଇଛି।
ଦୁଃଖ ସହି ହଉନି।
ଅଧିକ ହେଇଗଲା, ରହିତା ରହିତା ରହିତା, ପାଣି ଅଧିକ ମୁଁ ଦେଇଦେଇଛି। ଆଉ ନା ନା, ହାତ ପୁରେଇବୁ ତୁ ବାଇଆ ନା କ'ଣ?
ହାତ ପୁରିବା?
ଆଣେ ସେଟା, ସେଟା ଆଣେ।
ହାତ କଣ ହେଇଯିବ?
ଜମା ଭାଇ ଚୂନ ଯେତେବେଳେ ପାଣିରେ ପୁରେଇବେ ସାଙ୍ଗେ ସାଙ୍ଗେ ହାତ ବୁଡ଼େଇବେନି, କାହିଁକିନା ପୁରା ତାତିକି ପୁରା ନିଆଁ ହେଇଯାଇଥିବ। ତ ଦେଖିବା ଟିକେ, ହେଇ ତାତିଲାଣି ଭାଇ, ଧୀରେ ଧୀରେ ପୁରା ତାତିକି ନିଆଁ ହେଇଯିବ।
ହଁ ବି।
ଆଉ କାଲି ତ ଆମେ ଚୂନ ପାଣିରେ ପକେଇକି ରଖିଦେଇଥିଲୁ, ଆପଣମାନେ ଦେଖିଥିବେ। ଆଉ ଆଜି ହେଇଗଲାଣି ପାଖାପାଖି 14-15 ଘଣ୍ଟା ହେଇଗଲାଣି ଚୂନ ପଡ଼ିକି ରହିଲାଣି। ଏବେ ଯିବା ଆଉ ଗାଡ଼ିଆ ସାରା ଚୂନ ପାଣି ପକେଇବା, ପାଣିକି ପୁରା ସଫା ରଖିବା। ଏଠି ଦେଖିପାରୁଥିବେ ଟ୍ୟୁବ୍ ଆମେ ରେଡ଼ି କରିଛୁ। ଟ୍ୟୁବ୍ ଆମେ ପମ୍ପ ଦେଇକି ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ପମ୍ପ ସରି ବାହାରି ଯାଇଛି ଟ୍ୟୁବ୍ରୁ। ପମ୍ପ ଏବେ ଦିଆ ଚାଲିଛି। ଦେଖିପାରୁଥିବେ କିଶନ ପୁରା ଏଇଠି ଆଜି ଜିମ୍ ହେଇଯାଉଛି। ଏ 1 2 3 4 5। ତ ଫାଇନାଲି ପମ୍ପ ଫମ୍ପ ଦେଇକି ପଳେଇ ଆଇଲୁ। ଆଉ ଏବେ ଯିବା ଆଉ କିଛିଟା ଖାଇବା ବି ନେଇଯିବା। ଆଗ ଖାଇବା ଦେବା, ମାନେ ମାଛମାନଙ୍କୁ କାଲି ଆଉ ଦେଲୁନୁ ଖାଇବା, ଆମେ ଆଉ ଗାଡ଼ିଆ ଭିତରେ ପଶିଲୁନୁ, ଟାଇମ୍ ଟିକେ ଅଧିକ ହେଇଯାଇଥିଲା। ଖାଇବାକୁ ଟିକେ ଦେବା ଆଉ ଚୂନ ପଡ଼ିବ। ଆଉ ଗାଡ଼ିଆରେ ଚୂନ ଦେଖିବା ଟିକେ ବାହୁବଳି କେତେ, ପାଖାପାଖି 40-50 କିଲୋ ଟ୍ୟୁବ୍ ହବ।
ବାହୁବଳି ଦେଖିବ ତୁ କେଡେ।
40-50 କିଲୋ ଟ୍ୟୁବ୍ ହେଲା।
ପବନ ମାରିଲେ।
ଯିବା। ଚୂନଟା ଏଥିପାଇଁ ପଡ଼େ କି ପାଣିରେ ଯେଉଁ ଜୀବାଣୁ ଥିବେ ସବୁ ମରିଯିବେ, ଆଉ ପାଣି ପରିଷ୍କାର ହେବ, ଆଉ ମାଛମାନଙ୍କୁ ତାଙ୍କର ଯେଉଁ ଅକ୍ସିଜେନ୍ ନେବାରେ ସୁବିଧା ହେବ, ମାନେ ଚୂନ ପଇଲେ। ତ ସେଥିପାଇଁ ଚୂନ ଦିଆହେଉଛି, କାହିଁକିନା ମାଛ ମଝିରେ ଟିକେ ମରିଗଲେ କାଳେ ତାଙ୍କୁ ପାଣି ଟିକେ ଅପରିଷ୍କାର ହେଇଯାଇଥିବ, ସେଥିପାଇଁ ଯଦି ମରୁଥିବେ, ଆଉ ଚୂନ ପକେଇଦେଲେ ପାଣି ଟିକେ ପରିଷ୍କାର ହେଇଗଲେ ହେଇଯିବ।
ମାନେ ୱାରେଣ୍ଟି କେତେ ଦିନ ଅଛି?
ଆଉ ତ ଚାଲ, ତ ଫାଇନାଲି ପଳେଇ ଆଇଲୁ ଖାଇବା ଫାଇବା ନେଇକି ମାଛମାନଙ୍କୁ। ତ କାଲି ଦିଆ ହେଇନଥିଲା, ତ ଏବେ ଯିବା ଆଗ ପାଉରୁଟି ଫାଉରୁଟି ଦବା ଖାଇବାକୁ, ତାପରେ ଚୂନ ପକେଇବା। ଚୂନ ତ ଆମର ଏଇଠି ଗୋଳା ହେଇକି ଥୁଆ ହେଇଛି। କିଷାନ, ଯିବା?
ଚାଲ ଯିବା।
ତ ଚାଲ।
ଚାଲ, ଆମେ ଦି ଜଣ ଯିବୁ, କେହି
ହଁ, ଦି ଜଣ ଟ୍ୟୁବରେ ଯିବୁ ଆଜି, ଆଉ କେହି ନାହାନ୍ତି, ତ ବସିବା।
କେମିତି ଯିବା?
ଆଚ୍ଛା, ଆଉ ଟିକେ ଭିତରକୁ ନେଲେ ସିନା ବସିବା। ବସ ବସ ବସ, କିଛି ହବନି, ବସ। ହଁ, ଦେଖି। ହଁ, ହଁ, ର, ମୁଁ ବସିଯାଏ। ସିଆଡ଼କୁ କୁଆଡ଼େ ଟାଣୁଛୁ? ଖାଲି ଇଆଡ଼କୁ ଟାଣ।
ଗଲେ।
ହଲ ନା, ହଲିଲେ ଦି ଜଣ ବାଣ୍ଟେଇ ପଡ଼ିବା। ମୁଁ ହାଲକା ହେଇଯାଉଛି ଭିତରେ। ମାର, ମାର, କାଟ। ସେ ପଡ଼ିଯିବା ଦି ଜଣ। ଆରେ ହଲ ନା, ହଲିଲେ ପଡ଼ିଯିବା।
ବିୟର ଫିୟର ପିଇ ଦେଇନ?
କିଏ? ହଁ, ଚାଲ, ଆଉ କିଛି ହବନି। ଆରେ ପଡ଼ି, ତୁ ଯଦି ହଲିବୁ ତାହେଲେ ଗଳି ପଡ଼ିବୁ। ତୁ ଯଦି ଜାଣିଶୁଣି ଭିତରକୁ ମାରିବୁ, ତୁ ନିଜେ ଦବୁଛୁ। ମୋର କଣ ଅଛି? ମୁଁ ତ ଉପର ଟ୍ୟୁବରେ ରହିଛି। ମୁଁ କାହିଁକି ନା ମୁଁ ଅଧିକ ଭାସୁଛି ନା। ଚାଲୁନୁ।
ହ୍ୟାଲୋ ଗାଇସ୍।
ହଁ, ଏଇଠି ବସିକି ହାଲୋ ଗାଇସ୍। ଚାଲ, ଭିତରକୁ ଚାଲ।
କେମିତି ଯିବା?
ଆବେ, ତୁ ଟିକେ ପଛକୁ ବ, ତୁ ବା ଅଧିକା ବଇଛୁ।
କିଏ?
ବିଲୁ।
ଏ ତୁ ବସୁନୁ।
ହଁ, ତୁ ଟିକେ ଉପରେ ହବ, ତୁ ଟିକେ ଉପରେ ହବ କୃଷ୍ଣା।
ବୁଡ଼ିଯିବି ମୁଁ।
ମୁଁ ବୁଡ଼ିଯିବି, ତୁ ବୁଡ଼ିଯିବୁ। ମଝି ଗଲେ ପାଣି। ତୁ ସେପଟକୁ ପଳେଇ ଆସିବୁ, ହେଲା?
ହୁଁ।
ତ ଦେଖିବା ଆମର ଇଏ ହେଲା ଛୋଟ ଡଙ୍ଗା, ଗାଡ଼ିଆ ପୋଖରୀର ଡଙ୍ଗା ଇଏ ପୁରା। ଭାଇ କିଶନ, ଥଣ୍ଡା ପାଣି ଟି ପୁରା ଥଣ୍ଡା ପାଣି।
ପୁରା ଥଣ୍ଡା ପୁରା।
ଶୀତ ଦିନ ପାଣି ଯୋଉ ଭଳିଆ ଥଣ୍ଡା ପାଣି।
ଅନିଲ, ଏପଟୁ ଆସ, ଏପଟୁ ପଳେଇ ଆସ।
ହୁଁ, ଚାଲ ଚାଲ, ମୁଁ ଯିବି।
ଆଉ ମଝିରେ ବସିପାରିବେନି? ଥରେ ଗଲେ ବସି ହବନି।
ହଁ, ବସିପାରିବୁନି ନାଇଁ, ମୋର ଏକ୍ସପିରିଏନ୍ସ ଅଛି ବସିବା। ଏଇ ରହ, ସିଆଡ଼ୁ ପଳେଇବ। ହଁ, ପଛକୁ ମାର।
ବସିପାରିବ କୁଆଡ଼େ ନବ?
ସିଧା ମଝିକି ଯିବା ନା, ଆଉ ଏମିତି ମାଇଲେ ସିନା। ହଁ। ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା। ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ପାଉରୁଟି ବସେଇ ଆଉ ଗୋଟେ ସିଆଡ଼େ ପଳେଇଲା।
ମୁଁ ପଳା ଗାଲି।
ଜାଣିଲୁ?
ଆରେ ପଳା।
ଏଇ ସେଟା ଫୁଟିବ।
ପାଣି ଗୁରା ପିଇ ପକେଇ।
ଏଟା ମୋର ଫୁଟିବ ଏଟା।
କୋଉଟା?
ବଲପିନ୍ଟା।
ଇରେ ଭାଇ, ନହେଲେ ବସିବ। ଆଉ ବସିବେ ଆଉ।
ରହୁନୁ, ମୁଁ ଆଗ ଏଇଠି ନେଇ ଆସେ।
ମୁନାଇ, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଛି, ମତେ ପ୍ରାଇଜ୍ ମିଳିବ ନା ନାହିଁ କହିଲୁ? କ୍ୟାମେରାମ୍ୟାନ୍ ମୁଁ ଆଜି ହେଇଛି, କ୍ୟାମେରାମ୍ୟାନ୍ କେମିତି ଭଲ ଲାଗୁଛି କ୍ୟାମେରାମ୍ୟାନ୍।
ଗୋଟେ ଦେଖି ପଚା ମାଛ ଦବୁ ରେ କ୍ୟାମେରାମ୍ୟାନକୁ।
ଆବେ ଆବେ ଗୋଟେ ଜାଗା ବସେ।
ସେମିତି କାହିଁକି? ଧ ଧ, ପାଉରୁଟି ଧର, ପାଉରୁଟି ଧରୁନୁ। ଏଇ ଏଇଟା
ଦେଖି।
ନାମ ତୁ ଓଲଟେଇ ଦେଇ ପଡ଼ିବୁ ମାଟି। ମୋର କଣ ଅଛି? ମୋର ଏକ୍ସପିରିଏନ୍ସ।
ଗଲା।
ହଁ, ତୁ ସେମିତି ହଉଛୁ ଜାଣିଛୁ।
ଭିତରେ ଗୋଡ଼ ପୁରା।
ଭିତରେ ଗୋଡ଼।
ପାଉରୁଟି ଅଛି ଯେ ଖାଇବ।
ସେ ଆଉ ଗୋଟେ ପଳେଇଲାଣି ପଛକୁ ପାଉରୁଟି।
ଅନିଲ କଣ ଫଟୋ ଉଠଉଛନ୍ତି, ଫୁଲ ଫୁଲ ସବୁ ଆଣୁଛନ୍ତି। ଅନିଲ ଫଟୋ।
ଏ ଆମେ ପରା ବ୍ଲଗର ବା, ଏମିତି କ୍ୟାମେରାମ୍ୟାନ୍ ହେଇପାରିବ ତ? ମୁଁ ବା ଯେମିତି କରିବି ବ୍ଲଗ, ତମ ଯିଏ ଦେଖିବ କହିବ ନାଇଁ ଗୋଟେ କେମିତି ସୁଟିଂ ହେଇଛି DSLR, ସେଇଭଳିଆ ହଉଛି ଆଉ।
ଆବେ ଏମିତି ମୁଁ ପଡିଯିବି।
କିଛି ପଡ଼ିବୁନି, ତୁ ଖାଲି ପଡ଼ି ଯାଉଛୁ।
ପାଉରୁଟି କଣ ଖରାପ ହେଇଯାଇଥିଲା?
ହଁ ସାଲା, ଆ ଭିତରେ ପାଣି ପଶିବ, କୋଉଠି କଣା ଥିବ, ପାଣି ପଶିଗଲା।
ପାଣି ପଶିଗଲେ ସେଇ ତ ମାଛ ଓଦା ଖାଇବେ ଆଉ। ପାଣି ପଶିଲେ କଣ ଖରାପ ହେଇଗଲା ନା କଣ?
ଗଲା ଗଲା। ଦିଟାକ ପରା ଶିଖିନ।
ମୁଁ ନାଇଁ, ଧନ୍ୟ, ମୁଁ ଯାଉଛି ଗାଧେଇ ଭିତରେ। ମୁଁ ଡିଆ ମାରି ଉପରୁ ଡିଆ ମାରିବି।
ଏ ଦିଟାକ ପରା ଶିଖିନାହାନ୍ତି।
ମୁଁ ପାଣି ପିଇଦେଲି।
ଆରେ ଦି ଜଣ ପୁରା ସମାନ ଆକରେ ବସ, ବସିବ।
ଆରେ ଏଠୁ ବାବା ଖାଲି ହଲୁଛି।
ଆରେ ଆରେ, ଆଜି ଗୋଟେ ଚିକେନ ଫିଷ୍ଟ ହେଇଯାଉ।
ଏକ୍ସପ୍ରେସନ।
ଏ ଛିଙ୍କ।
ଆରେ, ଗୋଟେ ଚିକେନ ଫିଷ୍ଟ ହେଇଯାଉ।
ର ର, ଏଇ ବସ୍ତା ଗୋଟେ ଫଟୋ ମାର। ଆରେ ଗୋଟେ ଫଟୋ ମାର।
ର ର।
ଆଣ ପାଉରୁଟା ଆଣ। ଗଲା ଖରା। ହଁ, ଏବେ ନା ଏଠି ସାଇଡରେ ଆବେ ଆବେ କଳା କାଟା।
ଆହୁରି ତିନି
ଆବେ ମାଛକୁ ସବୁ ବସ ବସ।
ଆରେ, ମାଛ ତମର କାମୁଡି ଦଉଛି କି ସେଠି?
ଆବେ ପଡିବ, ଇଏ ପଡିବ।
ପୁଣି ପଡିବ ଦେଖ। ମୁଁ ମୋର ଉଲ୍ଟେଇକି ପଳେଇବି ଖାଉଣ ତୁ ପହରିକି ତୁ ତୋର ଏଇଠି ଡିଙ୍ଗା ଦେଖ ଦେଖ ଦେଖ।
ଏ ଗଲା, ଏ ଆଗୁଆ ଗଲା।
କି ଥରା ପାଉଡ଼ିରେ କିଏ କୁଆଡ଼େ ପଳେଇଲେ।
ସେଦିନ କେତେ କିଲୋ ଧରା ହେଲା?
ଯୋଉଦିନ ଫୋନ କରିଥିଲି।
ନା, ଭିଡିଓ ଗୋଟେ କରାହେଇଛି, ବ୍ଲଗ କରାହେଇଛି।
ହଁ, 15 କିଲୋ ଭଳିଆ।
ସେ ବଡଟା କି?
ରୂପଚାନ୍ଦ।
ନେଇଗଲା ସେଟା ନା ଏଟା ଛଡା ହେଲା?
ନା, ପୁଣି ଛାଡ଼ି ଦେଇଛି ଥିବ ଆଉ।
ବିଲୁ, ଆଉ ସେ କାଇଁ ପାଉରୁଟି ଆଣେ।
ସେ କଣ ହାୱା ପଳଉଛି ନା କଣ ତା ଦେହରୁ?
ଆବେ, ପାହାୱା ନାହିଁ ତା ଦେହରେ ଟୋଟାଲି।
ଗଲା ଖରା ଉଠିଲା ଆଉ।
ଏପଟୁ ଗୋଡ଼ ଗୋଟେ କାଟିଦେ। ହଁ, ଗୋଡ଼ କାଟିଦେ, ଆଉ ପଡିବ।
ଛାଡ଼ିଦେ।
ଗୋଡ଼ ଜଲ୍ଦି।
ଆବେ, ଦି ପଟ ଗୋଡ଼ ଦି ପଟ ରଖ, ଦି ପଟ ଗୋଡ଼ ଦି ପଟ ରଖ।
ହାତ ଆଗକୁ କରିଦେ, ହାତ।
ଆବେ, ଦି ପଟ ଗୋଡ଼ ଦି ପଟ ରଖ। ହଁ, ବାସ୍ ବାସ୍।
ପଡିବୁନି, ପଡିବୁନି ଆବେ, ପଡିବୁନି। ପଛକୁ ଡେରା ଦେଦେ।
ଯିବି ଯିବି।
ପଛକୁ ଡେରା କା, ପଡିବୁନି, ଆଉ ପଡିବୁନି।
ଯିବି ଯିବି ଯଦି ସେ ପଡ଼ିବ, ମାଟେଇକି ପଡ଼ିବ।
ଯା ତୁ, ଯା ତୁ, ଯା ତୁ, ଯା ଯା, ଯାଉନୁ ବିଲୁ।
କେମିତି ଅଛି?
ତା ଭିତରେ ପକେଇଦେ, ତା ଭିତରେ ପକେଇଦେ, ଆ ଭିତରେ ପକେଇଦେ।
ଆବେ ଠିଆ ହବ ନା, ଆବେ ଠିଆ ହେବେ ନା ବିଲୁ।
ହଁ, ପ୍ରେସର ଥିଲେ ଠିଆ ହେଇଥାନ୍ତେ, ପ୍ରେସର ନାହିଁ।
ମୁଁ ଠିଆ ହେବି।
ଅନା ନା କିଶୋର, ପୁଣି ପଡ଼ିବ।
ଠିଆ ହେବି ବିଲୁ, ବିଲୁ ସାଇଡ ହ, ବିଲୁ ସାଇଡ।
ପାଉରୁଟା ଆଣୁ, ଠିଆ ହଉଛି।
ଥମଲାନ ବଢିଆ।
ଗଲା ଗଲା ଗଲା।
ବୋଲେ ଫଟୋ ଉଠେ, ମୁଁ ଠିଆ ହଉଛି, ଠିଆ ହେଇବ।
ଠିଆ ହବ ଯେ, ପ୍ରେସର ଥିଲେ ଠିଆ ହେଇଥାନ୍ତା।
ର ର ବିଲୁ, ବଢିବି।
ବିଲୁ, ଛାଡ଼ିଦେଲୁନି ତ ମୋ ପୁଅ ବାଟିଲା ଆଜି। ବିଲୁ, ଛାଡ଼ିଦେଲୁନି, ମୋ ପୁଅ ବାଟିଯିବ।
ଠିଆ ହନା, ଠିଆ ହନା, ପଡ଼ିବୁ, ଠିଆ ହନା।
ହଁ, ଏଥର ଉଠ।
ଏଇଠି ଗୋଡ଼ ପାଇଯାଉଛି।
ଅଳ୍ପ ପାଣି, ମୁଁ ଯିବି। ଜର ମର ହେଇଯିବ, କିଏ ସେ ଟେନସନ ନଉଛି ମତେ? ସେ ସେଇଥିରେ ଜର, ସେଇଥିରେ ଜର। ମୁଁ କାଲି ଶୋଇକି ଉଠିଛି ଜରରେ।
ହଉ,
ଏଇ ଏଇ ଏଇ।
ଆବେ ଗୋଡ଼ ପାଉନି ବାବୁ। ଆବେ ବିଲୁ ଧରାକୁ, ଆବେ ପଳେଇଲା। ଏ ମାରିଆ ପଳଉଛି। ଏ ବିଲୁ ଆ। ଆଉ ଟିକେ।
ଆ ସେଇଠି।
ଦେଖା ଦେଖା, ବଡି ଦେଖା।
କଣ କହିଲେ?
ବଡି ଦେଖା।
ବଡି।
ଦେଖା ଦେଖା।
ହଁ।
ହଁ, ଦେଖା ଏବେ ଦେଖା।
ଏ ପଳେଇଗଲୁ ବୋପଲୋ।
ଦେଖା ଦେଖା ଦେଖା।
ଏ ବୁଲି ଯାଉଛି।
ଆଉ ଟିକେ ଆଗକୁ ଆସୁନୁ।
ଏ ବୁଲି।
ଦେଖା ଦେଖା, ବଡି ଦେଖା। ଆ ରେଡି।
ଯିବା କରକୁ।
ଚୂନ ବି ଦବା। କେକ୍ ଭାସୁଛି, ଦି ତିନିଟା କେକ୍ ଭାସୁଛି।
ଆ ଆ ଆ ଆ ଆ।
ମାଛ।
ଆବେ କୁକୁର।
ଆଉ ହଲଚଲ କରନା, ସେ ଆସିବେ, ମାଛ ଆସିବେ।
ଟିକେ ମାଛ ଆସୁନାହାନ୍ତି ମାଛ ଗୁଡ଼ା। ଏ ପାଖରେ ପୁରେଇ ଦେ। ଚାଲ, ବସୁନୁ।
ତୁ ତ ହଲଚଲ ଖାଲି ହଉଛୁ, ଆଉ ବସିକି କର।
ଆରେ ମା, ମୁଁ ମେଜରମେଣ୍ଟ ପାଇନି।
ହଁ, ମେଜରମେଣ୍ଟ ମୁଁ ଦେଖ ଦେଖ। ଦେଖିଲୁ, ଖାଲି ହଲୁଛି। ହଁ।
ଖଣ୍ଡେ ଖଣ୍ଡେ।
ପିଲା, ଆମ କୁକୁର ବି ଆଇଲାଣି ମାଛ ଧରିବାକୁ।
ହେଇଗଲା।
ଚୂନ ପକା ଏବେ। ସବୁ ତ ଦେଇଦେଲେ ତ, ସବୁ ତ ଦେଇଦେଲେ ତ ଖାଇବା।
ହଁ, ଆଉ ଦିଟା ଏଠି ଭାସୁଛନ୍ତି, ଆମେ ପଡ଼ିଗଲୁ।
ଅଫ୍ କରୁଛି ହେଲା।
ହଁ।
ଅଫ୍ କରୁଛି।
ହଁ।
ଆସୁନୁ ପାଖକୁ।
ମୋର ହବ।
ଚୂନ ଚୂନ।
ପାଉରୁଟି ଫାଉରୁଟି ଦିଆ ହେଇଗଲା ମାଛ ମାନଙ୍କୁ, ମାଛ ମାନେ ବି ଖାଉଛନ୍ତି ଆଉ।
ପାଖକୁ ଆସ। ଆବାଜ ଶୁଖାଇଛନ୍ତି, ପାଖକୁ ଆସ।
ମୋର ଶୁଣାଯିବ, ତୁ କହୁନୁ କାହିଁକି?
ଆଉ ଏବେ ଚୂନ ଫୁନ ଗୋଳିଆ ନେଇକି ଯିବା ଭିତରକୁ। ଆଉ ଭିତରକୁ ଆଗ ଚାରିକରେ ଏଇଠୁ ପାଖରେ ପକେଇଦବା, ତାପରେ ସେ ଯିବନି, ସେ ଢାନା ଢାନା ର ମଗରେ ଛିଞ୍ଚା ହବ।
ମଗା। ଆଉ ଗୋଟେ ପାଉରୁଟି ରହିଲା।
ଆରେ ଖାଇଦେ, ଖୋଲିକି ଖାଇଦେ। ଆଉ ଟିକେ ତୋର ଯୋଉ ନାଇଁ ପ୍ୟାକ୍ ବାହାରିଯିବ ସେ ଯେତିକି ବାହାର।
ଓଜନ ହେଇଯିବ ବଡ଼ାଙ୍କିନା।
ଏଇ ଗୋଟାଟା ପକେଇ ଦଉଛି।
ତ ଚୂନ ଏବେ ପଡ଼ିବ।
କେତେବେଳେ ଉଡ଼ି ଯାଉ ହଲିଲା।
ସିଆଡ଼େ ପକା, ଇଆଡ଼େ ପକା, ଇଆଡ଼େ ଇଆଡ଼େ ଇଆଡ଼େ।
ଚୂନ।
ହଁ। ବାସ୍, ଆଉ ଟିକେ ହାଣ୍ଡିଟା ମଝିକି ନେଇଯାଅ, ମଝିରୁ ପକେଇବ ଟିକେ ଅଧା ଅଧା।
ଟିକେ କମି ଯାଉ।
ହାଣ୍ଡି ମଝିରେ ନା ଏଇ ଉଠେଇ ନେଇଯା।
ହଁ, ହାଣ୍ଡିଟା ମୁଁ କହୁଛି ଅଧା ସେଇ ଇଏ ଉପରେ, ତା ଉପରେ ଥୋଇକି ନେଇଯାଅ।
ହଁ।
କମ ଓଜନ ହେଇଛି ଜାଣିଛୁ?
ଭାସିବନି, ଭାସିବନି।
ଖାଲି କରିଦିଅ, ଆଉ ଟିକେ ଖାଲି କରିଦିଅ ହାଣ୍ଡି, ଆଉ ଟିକେ ଖାଲି କରିଦିଅ, ଖାଲି କରିଦିଅ ହାଣ୍ଡି, ଆଉ ଟିକେ ଖାଲି କରିଦିଅ, ଭିତରକୁ ନେଇଯାଅ।
ଏ ହାତ ଖାଇଯିବନି?
ନାଇଁ ନାଇଁ, କିଛି ହବନି।
ହାତ ଖାଇଯିବ ଧଇଲେ।
ନାଇଁ ବେ, କିଛି ହବନି।
ପୁରା ହାତରେ ଅଧିକ ସମୟ ଲାଗିକି ରହିଲେ ଖାଇଯିବ।
ଖାଇଯିବ ଜମା ହେସା କଣ ପଚିଯିବ।
ମୁଁ ହେଞ୍ଚେଇ ଆଉଛୁ, ମୁଁ କାଇଁ ହେଞ୍ଚେ? ତୁ ପକେଇ ପାରିବୁନି, ଦେ।
ତୁ
ତୁ ହଲିବୁ, ପକେଇ ପାରିବୁନି।
ଆରେ ଅଧାକୁ ନିଅ, ହବ, ଅଧାକୁ ନିଅ।
ଦେ, ଆସୁନୁ ଏଠିକି।
କି ଶୀତ ମାନେ କୁହନି, ପାଣି ପୁରା ବରଫ, ଆଉ ତ ଥଣ୍ଡା ଲାଗୁନି।
ଏବେ ବୁଡିଯିବ, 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 ବୁଡିଯିବ।
ଦେ ତ, ହାତ ରାମ୍ପିଗଲା ତ।
ହାଣ୍ଡି ବୁଡ଼ିଯିବ ନା?
ନା ନା, ବୁଡ଼ିବ ନା, ବୁଡ଼ିବନି।
ଆରେ ଆଉ ଟିକେ ଭିତରକୁ ନଉନ, ଏବେ ପକେଇଲା, ଆଉ ଭିତରକୁ ନିଅ। ଗୋଟେ ଧଳା ଧଳା ଦେଖାଯାଉଛି ଏଇ। ଆଉ ଟିକେ ଖାଲି କରି କରି ଯା, ପଳେଇବ ହାଣ୍ଡି, ନହେଲେ ବୁଡିଯିବ।
ମଝିକି ଟିକେ ଆଉ ଟିକେ ଦୂରକୁ ନେଇଗଲେ ପକେଇବୁ।
ହଁ।
ବାଳ ଭଳିଆ ନଉଛି।
ଦେ, ମୁଁ ଧରିଛି, ତୁ ମାର, ତୁ ଭଲ ମାର। ଓଦା କରିଦଉଛୁ ମତେ। ମୁଁ କେମିତି ମାରୁଛି, ପାଣି ପଡୁଛି।
ସେଇଠି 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 ମାର, ସେଇଠି ପକା, ସେଇଠି ପକା, ସେଇଠି ପକା, ସେଇଠି ପକା, ସେଇଠି ପକା, ସେଇଠି ପକା, ସିଆଡ଼େ ପକା, ସିଆଡ଼େ ପକା, ସେଇଠି ପକା। ହଁ, ତା ମୁଣ୍ଡ ଉପରେ ଢାଳି ଦେ।
ଆରେ
ଆବେ ଝିଅ ଖାଇଦିଅ ମୋର।
ସାଙ୍ଗେ ସାଙ୍ଗେ ତୁ କଣ
ନାଇଁ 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 ନାଇଁ, ସେମିତି ନାଇଁ, ନାଇଁ ନାଇଁ, ତୁ ହାଲିବ ଖାଇଯିବ, ଦେହରେ ଖରାପ ହେଇଯିବ।
ତାର ତ ବଳ ପାଉନି ପକେଇଲା ବେଳକୁ।
ବୁଲିକି ମୁଁ
ବଳ ପାଉନି ତ ଆଉ କହି ସରିଲା ଗୋଟେ କଥା ଆଉ।
ହଉ ରହ। ହଲ୍।
ଆବେ ତୁ ଗୋଟାଏ ପଟେ ଗୋଡ଼ ରଖ, ମୂର୍ଖଟା।
ନା, ତୁ ଇଏ ହେଲା, ତୁ ପୁରା ହଲି ଯାଉଛୁ।
ଆବେ ଢାଳିବ, ଆବେ ସିଏ ଢାଳିବ, ସିଏ ଢାଳିବ, ହାଣ୍ଡି ଢାଳିବ।
ଏ ସାରା ମୁଁ ତ ଟିକେ ନା ହଲୁଛି, ତୁ କାଇଁ ପୁରା ହଲି ଯାଉଛୁ? ତତେ କିଏ କହୁଛି ହଲିବାକୁ? ଜାଣି ଶୁଣିଆ ଗଳେଇ।
ଆଉ ଜାଣିବୁ ନା।
ହଁ।
ଦେଖ ଦେଖ ଦେଖ, ଧୀରେ ସିନା ସିନା।
ତ ଫୋନ୍ ଆଇଲାଣି ର, ମୁଁ ଦେଖିଦିଏ ଟିକେ ଫୋନ୍ କିଏ କରୁଛି।
କାହା ଫୋନ ତମର?
ତୋର, ତୋର।
ମୋର, ମୋର। କିଏ ଫୋନ କରୁଛି?
ସୁବ୍ରତ।
ଗାଡ଼ି ଗାଡ଼ି।
Hello, who are you? ଗାଡ଼ିଆ ପାଖରେ। ହଁ, ଆସ।
ଓଲଟା ବଇଛି, ମୁଁ ପକେଇବି। ତୁ କାଇଁ ସେମିତି ଦେଖ?
ନା, ମୁଁ ପକେଇବି।
ହେ, ଓଲଟା ମୁଁ ବଇଛି, ମୁଁ ପକେଇବି ନା ତୁ କୁଆଡ଼େ?
ସର୍ଭିସିଂ ସଇଲା? ହଁ।
3000 ଟଙ୍କା।
3000 ଟଙ୍କା ପିଇଲି। କଣ କଲା କି 3000 ପିଇଲି?
ସବୁ ଜିନିଷ ମେନୁ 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 କାଇଁ? ମେନୁ କୁଆଡେ ଗଲା? ଦେଖେଇଦେବି। ଗଳି ପଇଲା। ହଁ, ମୁଁ ଯାଉଛି ଯାଉଛି।
ହଁ, ବସିବାନି ନା। ହାଣ୍ଡି କୋଉଠି ବୁଡ଼ିଯିବ ମା ଆଉ ପାଇବିନି। ହାଣ୍ଡି କେମିତି ପାଇବୁ ମା? କେତେ ପାଣି ହେଲାଣି ମଝିରେ।
ନା, ଆମେ ଗାଡ଼ିଆରୁ ପଳେଇ ଆସିଲୁ। ସେ ଶୀତ ଲାଗିଲା, କିଛି କହିପାରିଲାନି ଆମ ବିଲୁ ଡନ୍। ଏବେ କ'ଣ କହିଦେବ କହିଲ ଟିକେ।
ହଁ, ସେତେବେଳେ ଗାଡ଼ିଆରୁ ବାହାରିଲୁ ଆଉ ଥରା ଉଠିଲା, ଆଉ କିଛି କହିପାରିଲୁନି। ତ ଘରକୁ ଆସିକି ଟିକେ ପୋଛାପୋଛି ହେଇକି ଆଉ ଟିକେ ଗାଧେଇ ପଡ଼ିଲୁ। ଗାଧେଇକି ଡ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଏବେ କଥା ହେବା ଆପଣମାନଙ୍କ ସହିତ। ଆଉ ବାକି ରହିଲା ଚୂନ ଏବେ ମରା ହେଇଗଲା, ଖାଇବା ବି ମାଛମାନଙ୍କୁ ଦିଆଗଲା, ଦିଆହେଇନଥିଲା କେତେ ଦିନ ହେଲାଣି। ଆଉ ଏବେ ପୋଖରୀରେ ଚୂନ ମରା ହେଲା, ଦେଖିବା ମାଛମାନଙ୍କ ସିଚୁଏସନ୍ ବଦଳୁଛି କି ନ ବଦଳୁଛି, କାରଣ ମାଛ ଡେଲି 3ଟା, 4ଟା, 5ଟା, 7ଟା ଏମିତି ମରୁଛନ୍ତି। ଆଉ ଦେଖିବା, ଚୂନ ତ ପଡ଼ିଲା, ଯଦି ମାଛମାନଙ୍କ ସିଚୁଏସନ୍ ନ ବଦଳେ, ଏ ମାସେ ଭିତରେ ଯଦି କିଛି ନ ଚେଞ୍ଜ ହେଲା, ତାହେଲେ ମାଛ ସବୁ ଧରିକି ବିକିଦେବା। ନହେଲେ ଏମିତି ଡେଲି ମରୁଥିବେ ଆଉ ବହୁତ ଟଙ୍କା ଲସ୍ ହେଇଯିବ, କାରଣ ବହୁତ ଟଙ୍କା ଇନଭେଷ୍ଟ ହେଇଛି। ଆଉ ସେଇଆ ତ, ଏମିତି ବିଜନେସ୍ରେ ଲାଭ କ୍ଷତି ଥାଏ। ଆମେ ହାର ନ ମାନିକି ଆହୁରି ଆଗକୁ ବହୁତ ପରିଶ୍ରମ କରିବା, ଆହୁରି ଆଗକୁ ବହୁତ କିଛି କରିବା। ଆଉ ଏମିତି ନୁହଁ ଯେ ଥରେ ଆମର ଲସ୍ ହେଇଗଲା ଆମେ ହାରିଯିବା ଆଉ ମନ ଦୁଃଖ କରିଦେବା, ସେମିତି କିଛି ନାହିଁ। କାହିଁକିନା 2024ରେ ବହୁତ କିଛି ହେଇଯାଇଛି ଆଉ ବହୁତ କିଛି 2024 2024 ବହୁତ କିଛି ଛଡ଼େଇ ନେଇଯାଇଛି ପାଖରୁ।
2025ର ତ କିଛି ହାସଲ କରିବାର ଅଛି।
ଆଉ ଯେଉଁଟାକି 2025 ଆଶା କରୁଛୁ 2025ରେ ସେସବୁ ପୂରଣ ହେବ। 2024ରେ ବହୁତ କିଛି ହରେଇ ଦେଇଛୁ, ଆଉ 2025ରେ ସେସବୁ ଆପଣମାନଙ୍କ ସପୋର୍ଟ ମିଳିଲେ ଆଗକୁ ବଢ଼ିପାରିବା ଆଉ ଆପଣମାନଙ୍କୁ ସେମିତି ଏଣ୍ଟରଟେନମେଣ୍ଟ କରେଇ ପାରିବା ଆଉ ଆଗକୁ ବଢ଼ିବା। ଆଉ ତ ଆମର ଭୂତ ବ୍ଲଗିଂ ଭିଡ଼ିଓ ଗୁଡ଼ାକରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମିତି ଆଗକୁ ଆଶା କରୁଛୁ ଆଗକୁ ସେମିତି ଭଲ ପାଇବା ଦେବେ। ତ ଆଜି କି କାଲି ଭିତରେ ଆଉ ଗୋଟେ ନୂଆ ଆମର ଖତରନାକ ଜାଗାର ଭିଡ଼ିଓ ଆସିବ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏଇଆ ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ।
ଏଇଠି end କଲୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ପୁଣି ଯଦି ମାସେ ଭିତରେ ଯଦି ମାଛମାନଙ୍କ ସିଚୁଏସନ୍ ନ ଠିକ୍ ହେଲା, ତାହେଲେ ଆମେ ସବୁ ଯାକ ମାଛ ଭିଡ଼ିଓ ଯେଉଁ ଧରିକି ବିକ୍ରି କରିବୁ, ତାର ବି ପୁରା ଭିଡ଼ିଓ ଆସିବ। ଟୋଟାଲି ଆମେ ଯେଉଁ ଗାଡ଼ିଆ ମାଛ ଧରିଲୁ, କେତେ ଟଙ୍କାରେ ବିକ୍ରି ହେଲା, କ'ଣ ହେଲା, କେତେ ମାଛ ବାହାରିଲେ, ଟୋଟାଲି ଅଲ୍ ଆସିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ତ ରହୁଛୁ,